ଭତ୍ତା ପ୍ରଦାନକୁ ସ୍ୱଚ୍ଛ କରିବା ପାଇଁ ବ୍ୟାଙ୍କ ମାଧ୍ୟମରେ ଭତ୍ତା ଟଙ୍କା ବଣ୍ଟନ କରାଯାଉଛି। ହେଲେ ଟିପ ଚିହ୍ନ ମ୍ୟାଚ୍ କରୁନଥିବାରୁ ଭତ୍ତା ନ ପାଇ ହତାଶ ହେଉଛନ୍ତି ହିତାଧିକାରୀ। ଗାଁରେ ଆଗରୁ ଯେମିତି ବ୍ୟବସ୍ଥା ଥିଲା, ସେ ଅନୁସାରେ ଭତ୍ତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଗାଁରୁ ଦେଖିବା ରିପୋର୍ଟ।
ଦସ୍ତଖତ ଟିପଚିହ୍ନ ମ୍ୟାଚ୍ ନକରିବାରୁ ହଇରାଣ ହେଉଛନ୍ତି ହିତାଧିକାରୀ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଗାଁରୁ। ପୂର୍ବରୁ ହିତାଧିକାରୀ ନିଜ ଗାଁରେ ଭତ୍ତା ରାଶି ପାଉଥିବା ବେଳେ କିଛି ମାସ ହେଲା ଏମାନଙ୍କ ଭତ୍ତା ଟଙ୍କା ବ୍ୟାଙ୍କ ମାଧ୍ୟମରେ ଦିଆଯାଉଛି। ଉଫୁଲା ଗାଁରୁ 2 କିଲୋମିଟର ଦୂରରେ ବ୍ୟାଙ୍କ ଥିବାରୁ ଏହି ହିତାଧିକାରୀମାନେ ବ୍ୟାଙ୍କ ଯାଇ ଟଙ୍କା ଆଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଲୋକ ବ୍ୟାଙ୍କକୁ ଯାଇ ମଧ୍ୟ ତାଙ୍କର ଦସ୍ତଖତ, ଟିପଚିହ୍ନ ଆଦି ମିଶୁ ନଥିବାରୁ ଭତ୍ତା ଟଙ୍କା ନ ପାଇ ହତାଶ ହୋଇ ଫେରୁଛନ୍ତି।
ଆଙ୍କେ ଯେନ୍ ଦଉଥିଲେ, ଆଙ୍କୁ ସବୁ ସୁବିଧା ହଉଥିଲା। ବ୍ୟାଙ୍କକେ ଗଲା ବେଳକେ ତିନି ଥର ଫିରି ଦୁହୁରି ଆସୁଛୁ, ତାପରେ ଟିପ ଚିହ୍ନ ନାଇଁ ଆସବା, ତାପରେ ପଇସା ନାଇଁ ପଡ଼ବାର୍ କାହାରି, ଆର୍ ସବୁବେଲେ ଫିରି ଫିରି ଆସୁଛୁଁ। ଆର୍ କିଏ ଛୁଟେଇ ଛୁଟା କରି ଗଲେ, କିଏ ଖେଞ୍ଚେଇ ଖୁଞ୍ଚା କରି ଗଲେ, ସେନୁ ଫିରି ଆଇଲେ କେତେ ହଇରାଣ। ଆରୁ ଯେମିତି ସୁବିଧା ହଉଥିଲା ଆଙ୍କୁ ଗାଁରେ ସେମିତି ସୁବିଧା କରିକରି ଆଙ୍କୁ ଗାଁରେ ସୁବିଧା କରିକରି ଦଉନାହିଁ।
ଆମେ ମାସକ ଥରେ ଯାଉଛୁ। ମାସକ ଥରେ ଗଲେ ଭତ୍ତା ପଡ଼ବାର୍ ନାଇଁ, ସେନୁ ଫିରୁଛୁଁ, ଟିପ୍ ଚିହ୍ନ ଆମର ଆଇବାର୍ ନାଇଁ। ଆମର୍ ଗାଁରେ ଆମର୍ ଆସୁ, ହେତ୍କି ଆମର ଆପତ୍ତି ଅଛି। ଗାଁରେ ଆମକୁ ସୁବିଧାରେ ଆମକୁ ଦିଆଯାଉ।
ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ବିଧବା ଆଦି ହିତାଧିକାରୀ ଟଙ୍କା ଉଠାଣରେ ସମସ୍ୟା ହେଉଥିବାରୁ ନିଜ ଗାଁରେ ଭତ୍ତା ଟଙ୍କା ଦେବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଟଙ୍କା ଦେବାରେ କିଛି ଅସୁବିଧା ହେଉଛି। ଯଦି ଟଙ୍କା ଉଠାଇବାରେ ସମସ୍ୟା ହେଉଛି, ତେବେ ସେମାନେ ଏକ ଦରଖାସ୍ତ ବ୍ୟାଙ୍କ ଅଧିକାରୀଙ୍କୁ ଦେଇ ଟଙ୍କା ଉଠାଇ ପାରିବେ ବୋଲି ବୀରମହାରାଜପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି।
ବ୍ୟାଙ୍କକେ ଯିବାକେ ପଡ଼ୁଛେ। ବ୍ୟାଙ୍କକେ ଗଲେ ବ୍ୟାଙ୍କରେ 3-4 ଘଣ୍ଟା ରହିଲା ପରେ ମଧ୍ୟ ତୁମର ଟିପ ନାଇଁ ଆସବାର୍ ଆର୍ ତୁମକୁ ପଇସା ନାଇଁ ମିଲିପାରେ, ଏଇଟା କହିବାର ଫଳରେ ଆମେ ଫେର୍ ହଇରାଣ ହେଇକରି ଆସୁଛୁଁ। ଆର୍ ଆମର୍ ଯିବାର ଆଇବାରେ ପଇସା ବି ଖର୍ଚ୍ଚା କରବାକେ ପଡ଼ୁଛେ। ଗାଁରେ ଆମେ ସୁନ୍ଦର ଭାବରେ ପାଉଥିଲୁ, ଆର୍ ହେ ସୁବିଧାଟା ମିଳିଲେ ଆମେ ଉପକୃତ ହେମୁ।
ଆକ୍ଚୁଆଲି ଟେକ୍ନିକାଲ କାରଣ ଯୋଗୁଁ ଏ 4 ମାସର ୱିଡୋ ପେନସନ୍ଟା ପେଣ୍ଡିଂ ଥିଲା, ସେ କିଛି ଫଲ୍ଟ ରହୁଥିଲା, କିନ୍ତୁ ସେଟା ସର୍ଟ ଆଉଟ୍ କରିଦିଆଗଲାଣି। ରାଇଟଅପ୍ ନେଇକରି ଯଦି ଯାଉଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କ ମାନେ ଅଥେଣ୍ଟିକ୍ କଲା ପରେ ସେମାନେ ଦେଉଛନ୍ତି। ଆଉ ଗୋଟେ ଯେଉଁମାନେ ଘରେ ମାନେ ପଡ଼ିକି ରହୁଛନ୍ତି କି କିଛି ମାନେ ହେଲ୍ଥ ଖରାପ ଅଛି, ତ ସେମାନଙ୍କର ଯେଉଁ ଲିଗାଲ ହେୟାର ଅଛନ୍ତି, ସେମାନଙ୍କୁ ଗୋଟେ ଅଥରାଇଜ୍ ସେମାନେ କରିଦେଲେ ବ୍ୟାଙ୍କ ମାନେ ତାଙ୍କୁ ବି ପଇସା ଦେଉଛନ୍ତି।
ଏଭଳି ସମସ୍ୟାକୁ ଖୁବଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ବ୍ୟାଙ୍କ ଅଧିକାରୀ ସମାଧାନ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।